7 ଦିନ ଏକାଠି ରହିବାକୁ ପରାମର୍ଶ ଦେଲେ ଜଜ୍। 7 ଦିନ ବି ରହିଲେ, ପୁଣି ସମ୍ପର୍କ ସୁଧାରିବାକୁ 17 ତାରିଖ ପର୍ଯ୍ୟନ୍ତ ମହଲତ ବି ଦେଲେ କୋର୍ଟ। କିନ୍ତୁ ଏହାରି ଭିତରେ ବାଦ ବିବାଦ ପ୍ରତିବାଦର ପ୍ରତିଟି ପ୍ରତିକ୍ରିୟା ସତେ ଯେମିତି ସୁମିତ ଆଉ ଡିମ୍ପଲଙ୍କ ମଧ୍ୟରେ ଦୂରତା ବଢ଼ାଇବାରେ ଲାଗିଛି। 3 ଦିନ ହେଲା ସୁମିତଙ୍କର ପତ୍ତା ମିଳୁନି, ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ସେପଟେ ଲିଭ୍ ନେଇ ଡାକ୍ତର ବାବୁ ଯାଇଛନ୍ତି ଯେ ଆଉ ଦେଖା ନାହିଁ। କିଛି ମାନସିକ ସ୍ଥିତିରେ ଅଛନ୍ତି କି ସୁମିତ, ଏନେଇ ଲୋକେ କୁହାକୁହି ହେଉଛନ୍ତି। ଆଉ ସୁମିତ ଯଦି କିଛି କରିବସନ୍ତି, ଏଥିପାଇଁ ଦାୟୀ କିଏ ରହିବ ବୋଲି ସିଲ୍କ ସିଟିରେ ଟୁପୁର ଟାପର ଚାଲିଛି। କାହିଁକିନା ଡିମ୍ପଲଙ୍କର ବାରମ୍ବାର ପ୍ରତିକ୍ରିୟା ଆସୁଥିଲେ ସୁଦ୍ଧା ସୁମିତ ନୀରବ। ହସ୍ପିଟାଲ କର୍ତ୍ତୃପକ୍ଷ ଯୋଗାଯୋଗ କରୁଥିଲେ ମଧ୍ୟ ସୁମିତଙ୍କ ଫୋନ୍ ଅଫ୍ ଦେଖାଉଛି। ଚାକିରି କ୍ଷେତ୍ରରେ ଯଦି କିଛି ବି ଓଲଟ ପାଲଟ ହୁଏ, ଦାୟୀ କିଏ ରହିବ? ଗୋଟେ ପଟେ ଡିମ୍ପଲଙ୍କ ଅଳି ଅର୍ଦ୍ଦଳି, ଆଉ ଗୋଟେ ପଟେ ସୁମିତଙ୍କ ନୀରବତା। ଏ ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି ତାହା ସମସ୍ତଙ୍କ ନଜର। Bureau report, Odisha reporter.